ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତଲା ଦେଲା ଡାବୁଗାଁ ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଳକରେ ବିଜୁ ପକ୍କା ଘର ଲେଖି ବ୍ଲକ ଅଧିକାରୀମାନେ ଷ୍ଟିକର ମାରିବାକୁ ଉଦ୍ୟମ କରୁଥିଲା ବେଳେ ଏହାର ବୈଧତା ଉପରେ ପ୍ରଶ୍ନ ଉଠାଇଛି ଡାବୁଗାଁ ବିଜେପି। ପୂର୍ବରୁ କେନ୍ଦ୍ରରେ 108 ଆମ୍ବୁଲାନ୍ସ ମଧ୍ୟ ରାଜ୍ୟ ସରକାର ନିଜ ଯୋଜନା ଭାବେ ବ୍ରାଣ୍ଡିଂ କରିଥିଲା। ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାମରେ ମିଥ୍ୟା ବାର୍ତ୍ତା ଦେଇ ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରିତ କରୁଛନ୍ତି ବୋଲି ଅଭିଯୋଗ କଲେ ବିଜେପି ସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର। ଏହି ଅବସରରେ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଡାବୁଗାଁ ମଣ୍ଡଳ ବିଜେପି ସଭାପତି ଜେ ରାଜଶେଖର ରାଓ, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ମନୋରମା ନାୟକ, ମଣ୍ଡଳ ସାଧାରଣ ସମ୍ପାଦକ ମହେଶ କୁମାର ପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରୁ ସିଂ, ଯୁବ ମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ୱାଇ ଉଦୟ କୁମାର ଏବଂ ଅନ୍ୟମାନେ ଡାବୁଗାଁ ଥାନାକୁ ଯାଇ ଏକ ଏତଲା ପ୍ରଦାନ କରିଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ପ୍ରେସ୍କୁ ସୂଚନା ଦେଇ କହିଛନ୍ତି ଯେ ଯଦି ଏଭଳି କୁକାର୍ଯ୍ୟକୁ ରାଜ୍ୟ ସରକାର ବନ୍ଦ କରିବେ ନାହିଁ, ତାହେଲେ ବିଜେପି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।